ହ୍ୟାଲୋ ଭିଉଅର୍ସ, ଆଶା କରେ ସମସ୍ତେ ଭଲରେ ଥିବ। ମୁଁ ଡକ୍ଟର ସୁଧା ଆଜି ତୁମକୁ ଏଇ ଏଜୁକେସନାଲ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆଜିର ଏଇ ଭିଡ଼ିଓଟିରେ ଆମେ ଆଲୋଚନା କରିବା ତୁମର +3 କଳା, ବିଜ୍ଞାନ ଓ ବାଣିଜ୍ୟର ଫାର୍ଷ୍ଟ ସେମିଷ୍ଟର ପିଲାମାନଙ୍କ ପାଇଁ ଥିବା କମ୍ପଲସରି କୋର୍ସ AECC 1, ପରିବେଶ ଅଧ୍ୟୟନ ଓ ବିପର୍ଯ୍ୟୟ ପରିଚାଳନା ବା Environmental Studies and Disaster Management ପେପରର ତମର ୟୁନିଟ୍ 4ର 21 ନମ୍ବର କ୍ଲାସ୍। ତେଣୁ ଏ କ୍ଲାସ୍ ଗୁଡ଼ିକ ଓଡ଼ିଆ ମିଡ଼ିୟମ ପାଇଁ କଣ୍ଟିନ୍ୟୁଅସ୍ ହେଇ ଚାଲିଛି ଏବଂ ଆଜିର କ୍ଲାସ୍ଟି ଆମର ଶେଷ କ୍ଲାସ୍ ଏଇ ପେପରର, ମାନେ AECC 1 environment study ଆଉ ଡିଜାଷ୍ଟର ମ୍ୟାନେଜମେଣ୍ଟର। ତା ମାନେ ପୁରା କମ୍ପ୍ଲିଟଲି ଏଇ ଚ୍ୟାନେଲରେ ତୁମେ Unit 1, Unit 2, Unit 3, Unit 4 serially classes ଗୁଡ଼ାକ ପାଇଯିବ। ଏଗୁଡ଼ାକ ସବୁ ରେକର୍ଡ଼େଡ଼ ହେଇକି ରହିଲା ସବୁଦିନ ପାଇଁ ମୋର ଏଇ ଚ୍ୟାନେଲରେ, ୟୁଟ୍ୟୁବରେ। ତେଣୁ ଯିଏ ଯେତେବେଳେ ଚାହିଁବ ତୁମର ସିଲାବସ୍ ଅନୁସାରେ ପଢ଼ିବା ପାଇଁ ତୁମେ ସିଲାବସ୍କୁ ରେଫର କରିବ ଏବଂ ମୋ ଚ୍ୟାନେଲକୁ ରେଫର କରିବ। ପୁରା ବିଟ୍ ବାଇ ବିଟ୍ ସିରିଏଲି ତୁମେ ଏଇଠୁ ପାଇଯିବ, ୱିଥ୍ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ, ତାର ଆନ୍ସର୍ସ, ତା ସହିତ ପୂର୍ବ ବର୍ଷର ସବୁ କୋଶ୍ଚିନ୍, ବୁଝିଲା? ଆଉ ଓଡ଼ିଆ ମିଡ଼ିୟମ ଯେ ଖାଲି ତା ସେ କଥା ନୁହେଁ, ଇଂଲିଶ ମିଡ଼ିୟମ ପିଲାଙ୍କ ପାଇଁ ବି ଅଲଗା ପ୍ଲେ ଲିଷ୍ଟରେ ସେପାରେଟ୍ ହେଇକିରି ସେମିତି Unit 1, Unit 2, Unit 3, Unit 4 ଅଛି। ଖାଲି ତୁମେ ଖୋଜିକିରି ପାଇବାର ଦରକାର। ଓକେ, ତାହେଲେ ଆଜି ଯେହେତୁ ଏଇଟା ଆମର ଶେଷ କ୍ଲାସ୍, ତେଣୁ ଏଇ କ୍ଲାସ୍ ପରଠାରୁ ନେକ୍ସଟରେ ମୁଁ କାଲିଠାରୁ ତୁମର ଫୋର୍ଥ ସେମିଷ୍ଟରର ଏଥିକ୍ସ ଭ୍ୟାଲ୍ୟୁଜ୍ କ୍ଲାସ୍ ଗୁଡ଼ାକ ଅପଲୋଡ଼ କରିବି। କାରଣ ତୁମେ ଜାଣିଛ, ସମର ଭ୍ୟାକେସନ୍ ଷ୍ଟାର୍ଟ ହେଇଯାଉଛି। ତେଣୁ ସମର ଭ୍ୟାକେସନରେ ତ କ୍ଲାସେସ୍ ବନ୍ଦ ରହିବ ଏବଂ ସମର ଭ୍ୟାକେସନ୍ ଖୋଲୁ ଖୋଲୁ ତାର କିଛିଟା ମାସ ପରେ ତୁମର ପରୀକ୍ଷା ଆସିଯିବ, ଫୋର୍ଥ ସେମିଷ୍ଟରର ପରୀକ୍ଷା ଆସିଯିବ, ୟୁନିଭର୍ସିଟି ପରୀକ୍ଷା, ଯେଉଁଥିରେ ତୁମେ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ ପରୀକ୍ଷା ବି ଦେବ। ତେଣୁ କ୍ଲାସ୍ କରିବାକୁ ଟାଇମ୍ ବି ତ ପାଇବନି ନା। ତେଣୁ ମୁଁ ଏଇଠି ଅନଲାଇନରେ ତୁମକୁ ଭିଡ଼ିଓ ଗୁଡ଼ିକ ସୁଟ୍ କରିକିରି ପଢ଼େଇଦେବି, ଠିକ୍ ଅଛି? ତା ସହିତ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବି ଆଲୋଚନା କରିବା। ତେଣୁ ସେସବୁ ବିଷୟରେ ନୋଟିଫିକେସନ୍ ପାଇବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ ପ୍ଲିଜ୍। ଓକେ, ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ହିଁ ତୁମେ ସ୍କ୍ରୋଲ୍ କଲେ ଗୋଟେ ପରେ ଗୋଟେ ଭିଡ଼ିଓ ମୋରି ଆସି ଚାଲିବ ତୁମର ୟୁଟ୍ୟୁବରେ। ତେଣୁ ତୁମେ ତାକୁ ଦେଖିବା ପାଇଁ ସୁବିଧା ହେବ। ଓକେ, ତାହେଲେ ଆସ ଆଜିର ଆଲୋଚନାକୁ ଯିବା ଆମେ। ଆଜିର ଆମର ଆଲୋଚନାର ବିଷୟବସ୍ତୁ କ'ଣ ନା ସ୍ୱାସ୍ଥ୍ୟ ବିପର୍ଯ୍ୟୟ ପରିଚାଳନାରେ ବିଭିନ୍ନ ସଂସ୍ଥାର ଭୂମିକା। ତେଣୁ ତୁମେ ଜାଣିଛ, ଆମର ଏଇ ଯେଉଁ ୟୁନିଟ୍ 4ଟି, ଏଇଟା ହେଉଛି କ'ଣ ତମର ନା ତମର ସ୍ୱାସ୍ଥ୍ୟ ବିପର୍ଯ୍ୟୟ ପରିଚାଳନା ନାଇଁ, ତା ଉପରେ। ତେଣୁ ସେଇ ପରିଚାଳନାରେ ଆମର ବିଭିନ୍ନ ସଂସ୍ଥାର ଭୂମିକା କ'ଣ, ଏଇଟା ଆମେ ଆଜି ଆଲୋଚନା କରିବା, ଠିକ ଅଛି? ତାହେଲେ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ତୁମେ ଦେଖିବାକୁ ଅନୁରୋଧ, କାରଣ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିପାରିଲେ ହିଁ ତୁମେ ଜାଣିପାରିବ ବିଭିନ୍ନ ସଂସ୍ଥାର ଭୂମିକା ଗୁଡ଼ିକ କ'ଣ କ'ଣ। ଯେମିତିକି କେନ୍ଦ୍ର ସରକାରଙ୍କର କ'ଣ ଭୂମିକା ରହିଛି, ବୁଝିହେଲା? ତାପରେ ତୁମର ଆଉ କାହାର ଭୂମିକା ନା ତୁମର ରାଜ୍ୟ ସରକାରଙ୍କର କ'ଣ ଭୂମିକା ରହିଛି, ହେଲା? ତାପରେ ଗୋଷ୍ଠୀର କ'ଣ ଭୂମିକା ରହିଛି, ତାପରେ ତୁମର ଛାତ୍ରମାନଙ୍କର କ'ଣ ଭୂମିକା ରହିଛି, ବୁଝିହେଲା? ତାପରେ ବେସରକାରୀ ଅନୁଷ୍ଠାନ ମାନଙ୍କର କ'ଣ ଭୂମିକା ରହିଛି। ଏହିପରି ଆମେ ସବୁ ଗୋଟେ ପରେ ଗୋଟେ ଆଜି ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଓକେ, ତାହେଲେ ଦେଖ ପିଲାମାନେ, ଗୋଟିଏ ଦେଶର ବିକାଶ, ହଁ, ତେଣୁ ବିକାଶର ସ୍ୱରୂପ ଏହାର ନାଗରିକଙ୍କର ସ୍ୱାସ୍ଥ୍ୟ ଅବସ୍ଥାରୁ ଜଣାପଡ଼ିଥାଏ, ନାଇଁ କି? ତେଣୁ ଭାରତ ପରି ଏକ ବିପର୍ଯ୍ୟୟ ପ୍ରବଣ, ସମ୍ବଳ ଅଭାବ ଓ ବହୁ ଜନସଂଖ୍ୟା ବିଶିଷ୍ଟ ଦେଶର ସ୍ୱାସ୍ଥ୍ୟ ସେବା ପାଇଁ ଏକ ବୃହତ ସ୍ୱାସ୍ଥ୍ୟ ସେବା ମୂଳଦୁଆ ଏବଂ ସାମୂହିକ ଯୋଜନାର ଆବଶ୍ୟକତା ରହିଛି, ହେଲା? ପୃଥିବୀ ଜନସଂଖ୍ୟାର ଏକ ପଞ୍ଚମାଂଶ ଲୋକ ଭାରତରେ ବାସ କରନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଏକ ରିପୋର୍ଟ ଅନୁସାରେ ପୃଥିବୀରେ ଦେଖାଯାଉଥିବା ସ୍ୱାସ୍ଥ୍ୟ ସମସ୍ୟାର 21 ଭାଗ ଭାରତକୁ ସାମ୍ନା କରିବାକୁ ପଡୁଛି। ଭାରତୀୟଙ୍କ ସ୍ୱାସ୍ଥ୍ୟ ସମସ୍ୟାର ମୁଖ୍ୟ କାରଣ ହେଉଛି ଏହାର ଦାରିଦ୍ର୍ୟତା, ଅଶିକ୍ଷିତତା ଏବଂ ଦୁର୍ବଳ ସ୍ୱାସ୍ଥ୍ୟ ବ୍ୟବସ୍ଥା। ଏହିସବୁ କାରଣ ଯୋଗୁଁ ଭାରତର ବିଭିନ୍ନ ରାଜ୍ୟରେ ବିଭିନ୍ନ ପ୍ରକାର ଜଳବାହିତ ରୋଗ, ବାୟୁବାହିତ ରୋଗ ମଧ୍ୟ ବ୍ୟାପିଥାଏ। ଏଥିସହ ମଶା, ମାଛି, ଟିଙ୍କ ପରି ରୋଗବାହକଙ୍କ ଦ୍ୱାରା ସଞ୍ଚାରିତ ହେଉଥିବା ହଇଜା, ଡେଙ୍ଗୁ, ମ୍ୟାଲେରିଆ, ଚିକୁନଗୁନିଆ, କୁଷ୍ଠ, ଯକ୍ଷ୍ମା ପରି ରୋଗ ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ବ୍ୟାପୁଥିବାର ଦେଖାଯାଇଥାଏ, ନାଇଁ କି? ତେଣୁ କୁପୋଷଣ, ଶିଶୁ ମୃତ୍ୟୁ, ଗର୍ଭବତୀ ମହିଳାଙ୍କର ମୃତ୍ୟୁ ସରକାରଙ୍କ ପାଇଁ ଆହ୍ୱାନ। ହଁ, ଭାରତର ସ୍ୱାସ୍ଥ୍ୟ ସେବା ମୁଖ୍ୟତଃ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ। ତେଣୁ ବିପର୍ଯ୍ୟୟ ଚକ୍ରକୁ ଦୃଷ୍ଟିରେ ରଖି ସରକାର ସ୍ୱାସ୍ଥ୍ୟ ବିପର୍ଯ୍ୟୟ ପରିଚାଳନା ପାଇଁ ସ୍ୱତନ୍ତ୍ର ଯୋଜନା ମାନ କାର୍ଯ୍ୟକାରୀ କରିବା ଆବଶ୍ୟକ ହେଲା। ତେଣୁ ଗୋଟେ ଦେଖିବା ଆସ, କେନ୍ଦ୍ର ସରକାରଙ୍କର ଭୂମିକା କ'ଣ ରହୁଛି ସ୍ୱାସ୍ଥ୍ୟ ବିପର୍ଯ୍ୟୟ ପରିଚାଳନାରେ, Role of central government in managing health disaster। ବୁଝିଲା? ଦେଶରେ ସ୍ୱାସ୍ଥ୍ୟ ସମସ୍ୟାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ବିଭିନ୍ନ ଯୋଜନା ମାନ ପ୍ରଣୟନ କରିଛନ୍ତି। ଯଥା କ'ଣ କ'ଣ ନା ଜନସ୍ୱାସ୍ଥ୍ୟ ବ୍ୟବସ୍ଥା। ତାପରେ ତମର କ'ଣ ନା ଜନସ୍ୱାସ୍ଥ୍ୟ ବ୍ୟବସ୍ଥାରେ ତମର ପ୍ରାଥମିକ ସ୍ୱାସ୍ଥ୍ୟ ସେବା, ପରବର୍ତ୍ତୀ ସ୍ୱାସ୍ଥ୍ୟ ସେବା, ତୃତୀୟ ସ୍ତରୀୟ ସ୍ୱାସ୍ଥ୍ୟ ସେବା। ତାପରେ କ'ଣ ବ୍ୟବସ୍ଥା ଅଛି ନା ତୁମର କ'ଣ ଜାତୀୟ ସ୍ୱାସ୍ଥ୍ୟ ମିଶନ ହେଲା। ତାପରେ ଜନନୀ ସୁରକ୍ଷା ଯୋଜନା ହେଲା। ତାପରେ ଜାତୀୟ ସ୍ୱାସ୍ଥ୍ୟ ନୀତି ହେଲା। ତେଣୁ ସ୍ୱାସ୍ଥ୍ୟ ବିପର୍ଯ୍ୟୟ ପରିଚାଳନାରେ NDMA ର ରୋଲ, ତାପରେ ଡାକ୍ତରଖାନା ସୁରକ୍ଷା ପାଇଁ ନିୟମାବଳୀ, ଏସବୁ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଣୟନ କରାଯାଇଥିବା ବିଭିନ୍ନ ପ୍ରକାର କ'ଣ ତୁମର ଯୋଜନା। ଦେଖ, ଜନସ୍ୱାସ୍ଥ୍ୟ ଯୋଜନା କ'ଣ ବା ଜନସ୍ୱାସ୍ଥ୍ୟ ବ୍ୟବସ୍ଥା ବା ପବ୍ଲିକ ହେଲ୍ଥ ସିଷ୍ଟମ। ତେଣୁ ଦେଶରେ ସ୍ୱାସ୍ଥ୍ୟ ସେବାକୁ ସୁନିୟନ୍ତ୍ରିତ କରିବା ପାଇଁ କେନ୍ଦ୍ର ସରକାର ବିଭିନ୍ନ ଆଇନ ପ୍ରଣୟନ କରିଛନ୍ତି। ଭାରତୀୟ ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ଜନସ୍ୱାସ୍ଥ୍ୟ ବିଭାଗ ରାଜ୍ୟ ସରକାରଙ୍କର ଦାୟିତ୍ୱ। କିନ୍ତୁ ସ୍ୱାସ୍ଥ୍ୟ ସେବା ପାଇଁ ଆବଶ୍ୟକ ହେଉଥିବା ବ୍ୟୟବହୁଳ ଯୋଜନା ଓ ପ୍ରକଳ୍ପ ଗୁଡ଼ିକ ପାଇଁ କେନ୍ଦ୍ର ସରକାରଙ୍କର ସହଯୋଗରେ ରାଜ୍ୟ ସରକାରମାନେ ଅର୍ଥ ବ୍ୟୟବରାଦ କରିଥାନ୍ତି। ବୁଝିହେଲା? ଯଥା କ'ଣ କ'ଣ ନା ଭେଷଜ ଶିକ୍ଷା ବ୍ୟବସ୍ଥା, ପରିବାର କଲ୍ୟାଣ ଯୋଜନା, ସ୍ୱାସ୍ଥ୍ୟ ମାନଦଣ୍ଡ ନିୟନ୍ତ୍ରଣ ଇତ୍ୟାଦି। କେନ୍ଦ୍ର ସରକାରଙ୍କର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଦେଶରେ ସ୍ୱାସ୍ଥ୍ୟ ସେବା ପାଇଁ ନୀତି ପ୍ରଣୟନ କରିବା ସହିତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଗୁଡ଼ିକୁ ପରିଚାଳନା କରିଥାନ୍ତି। ଦେଶରେ ସ୍ୱାସ୍ଥ୍ୟ ସେବା ତିନି ସ୍ତରୀୟ ବ୍ୟବସ୍ଥା ମାଧ୍ୟମରେ କାର୍ଯ୍ୟକାରୀ ହୋଇଥାଏ। ଯଥା କ'ଣ କ'ଣ ତିନି ସ୍ତରୀୟ ସ୍ୱାସ୍ଥ୍ୟ ସେବା ବା ତ୍ରିସ୍ତରୀୟ ବ୍ୟବସ୍ଥା କ'ଣ କ'ଣ ନା ପ୍ରାଥମିକ ସ୍ୱାସ୍ଥ୍ୟ ସେବା, ପରବର୍ତ୍ତୀ ସ୍ୱାସ୍ଥ୍ୟ ସେବା, ତୃତୀୟ ସ୍ତରୀୟ ସ୍ୱାସ୍ଥ୍ୟ ସେବା ବା primary health care, secondary health care, tertiary health care। Primary health care ବା ପ୍ରାଥମିକ ସ୍ୱାସ୍ଥ୍ୟ ସେବା କ'ଣ ନା ଦେଶର ଗ୍ରାମାଞ୍ଚଳ ଓ ଆଦିବାସୀ ବହୁଳ ଅଞ୍ଚଳରେ ସରକାରଙ୍କ ତରଫରୁ ପ୍ରାଥମିକ ସ୍ୱାସ୍ଥ୍ୟ ସେବା କେନ୍ଦ୍ରମାନ ପ୍ରତିଷ୍ଠା କରାଯାଇଛି। ତାପରେ ପରବର୍ତ୍ତୀ ସ୍ୱାସ୍ଥ୍ୟ ସେବା ବା ସେକେଣ୍ଡାରୀ ହେଲ୍ଥ କେୟାର କ'ଣ ନା ରାଜ୍ୟଗୁଡ଼ିକର ଜିଲ୍ଲା ସ୍ତରରେ ଜିଲ୍ଲା ଡାକ୍ତରଖାନା ଏବଂ ବ୍ଲକ ସ୍ତରରେ ଗୋଷ୍ଠୀ ସେବା କେନ୍ଦ୍ରମାନ ପ୍ରତିଷ୍ଠା କରାଯାଇଛି। ତାପରେ ତୃତୀୟ ସ୍ତରୀୟ ସ୍ୱାସ୍ଥ୍ୟ ସେବା କ'ଣ ନା ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟ ଅବସ୍ଥିତ ସହର, ଅନ୍ୟ ବୃହତ ବାଣିଜ୍ୟିକ ସହର ତଥା ରାଜ୍ୟର ରାଜଧାନୀ ଗୁଡ଼ିକରେ ସରକାରଙ୍କ ତରଫରୁ ଆଧୁନିକ ମେଡିକାଲ କଲେଜ, ଡାକ୍ତରଖାନା ଓ ଗବେଷଣାଗାରମାନ ପ୍ରତିଷ୍ଠା କରାଯାଇଛି। ଏଇଟା ହେଲା ତୃତୀୟ ସ୍ତରୀୟ ସ୍ୱାସ୍ଥ୍ୟ ସେବା। ତାପରେ ଦେଖ, ପ୍ରାକୃତିକ ଓ ମନୁଷ୍ୟକୃତ ବିପର୍ଯ୍ୟୟ ସମୟରେ ଆବଶ୍ୟକ ହେଉଥିବା ସ୍ୱାସ୍ଥ୍ୟ ସେବାକୁ ସରକାର ଜନସ୍ୱାସ୍ଥ୍ୟ ସେବା ଅଧୀନରେ ରଖିଛନ୍ତି। ହେଲା, ସ୍ଥାନୀୟ ରୋଗ ସଂକ୍ରମଣ, ମହାମାରୀ ଓ ବିଶ୍ୱ ମହାମାରୀ ସମୟରେ ସ୍ୱାସ୍ଥ୍ୟ ସେବା ନିୟନ୍ତ୍ରଣ କରିବା ପାଇଁ 1955 ଓ 1987 ମସିହାରେ ସରକାର ସ୍ୱତନ୍ତ୍ର ଆଇନ ପ୍ରଣୟନ କରିଛନ୍ତି। ଏଥିସହିତ ଗୋଟିଏ ଗୋଟିଏ ସ୍ୱତନ୍ତ୍ର ରୋଗ ଯଥା କୁଷ୍ଠ, ଯକ୍ଷ୍ମା, ପୋଲିଓ, ମ୍ୟାଲେରିଆ, ଶିଶୁ ମୃତ୍ୟୁହାର, ଗର୍ଭବତୀ ମହିଳାଙ୍କ ମୃତ୍ୟୁହାର ନିୟନ୍ତ୍ରଣ କରିବା ପାଇଁ ସ୍ୱତନ୍ତ୍ର ଯୋଜନାମାନ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକାରୀ କରାଯାଉଛି। ସେଗୁଡ଼ିକ ମଧ୍ୟରୁ କେତୋଟି ଯୋଜନା ବିଷୟରେ ଆସ ଆଲୋଚନା କରିବା। କ'ଣ କ'ଣ ନା ଜାତୀୟ ସ୍ୱାସ୍ଥ୍ୟ ମିଶନ ହେଲା। ଜାତୀୟ ସ୍ୱାସ୍ଥ୍ୟ ମିଶନରେ କ'ଣ ହେଉଛି ନା ଦେଶରେ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ 2005 ମସିହା ଠାରୁ ଜାତୀୟ ସ୍ୱାସ୍ଥ୍ୟ ମିଶନ କାର୍ଯ୍ୟକ୍ରମ ପରିଚାଳିତ ହୋଇଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ହେଉଛି ସବୁ ନାଗରିକଙ୍କ ନିକଟରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା, ଦେଶର ଗ୍ରାମାଞ୍ଚଳ ଓ ଆଦିବାସୀ ବହୁଳ ଅଞ୍ଚଳରେ ରହିଥିବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକୁ ଶକ୍ତିଶାଳୀ କରିବା, ତାପରେ ସଂକ୍ରମଣ ରୋଗର ପ୍ରତିକାର ଓ ନିୟନ୍ତ୍ରଣ କରିବା, ସୁସ୍ଥ ଜୀବନଚର୍ଯ୍ୟା ପାଇଁ ପ୍ରୋତ୍ସାହନ ଯୋଗାଇବା, ଆଶାକର୍ମୀ ଓ ଅଙ୍ଗନବାଡ଼ି ପରି ସଂସ୍ଥା ଗୁଡ଼ିକର ଦୃଢ଼ୀକରଣ କରିବା ଇତ୍ୟାଦି। ବୁଝିହେଲା? ଏଥିସହିତ ଗର୍ଭବତୀ ମହିଳାଙ୍କ ପାଇଁ ଗର୍ଭଧାରଣ ଓ ଶିଶୁ ଜନ୍ମ ପରବର୍ତ୍ତୀ ସମସ୍ୟା ତଥା ତଜ୍ଜନିତ ମୃତ୍ୟୁହାର ହ୍ରାସ କରିବା, ଶିଶୁ ମୃତ୍ୟୁ ହ୍ରାସ କରିବା ପାଇଁ ଜନନୀ ସୁରକ୍ଷା ଯୋଜନା, ତାପରେ ରାଷ୍ଟ୍ରୀୟ ଜନନୀ ସୁରକ୍ଷା ଯୋଜନାରେ କ'ଣ ଅଛି ନା, ଏହି ଯୋଜନା ମାଧ୍ୟମରେ ଜଣେ ସ୍ତ୍ରୀ ଲୋକର ପ୍ରସବ ପୂର୍ବକାଳୀନ, ପ୍ରସବକାଳୀନ ଓ ପ୍ରସବ ପରବର୍ତ୍ତୀକାଳୀନ ସ୍ୱାସ୍ଥ୍ୟର ଯତ୍ନ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ପ୍ରସବ ପୂର୍ବରୁ ମହିଳାମାନଙ୍କୁ ମାଗଣାରେ ଲୌହ ଓ ଫଲିକ ଏସିଡ ବଟିକା ବଣ୍ଟାଯାଉଛି। ଆସନ୍ନ ପ୍ରସବା ମହିଳାଙ୍କୁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ବା ଜିଲ୍ଲା ଡାକ୍ତରଖାନାରେ ପ୍ରସବ କରାଇବା ପାଇଁ ସରକାରଙ୍କ ତରଫରୁ ମାଗଣା ଆମ୍ବୁଲାନ୍ସର ବ୍ୟବସ୍ଥା କରାଯାଇଛି। ପ୍ରସବ ପରେ ପୌଷ୍ଟିକ ଆହାର ପାଇଁ ଆର୍ଥିକ ପ୍ରୋତ୍ସାହନର ବ୍ୟବସ୍ଥା କରାଯାଇଛି। ବିଭିନ୍ନ ରୋଗରୁ ଶିଶୁମାନଙ୍କୁ ସୁରକ୍ଷା ଦେବା ପାଇଁ ସରକାର ସାର୍ବଜନୀନ ଟୀକାକରଣ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ହେଲା, ସ୍ୱାସ୍ଥ୍ୟ ସେବାର ଉନ୍ନତି ଯୋଗୁଁ ଭାରତରେ ଗର୍ଭବତୀ ମହିଳା ଓ ଶିଶୁ ମୃତ୍ୟୁ ହାର ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଲାଣି। ଏହା ଆନ୍ତର୍ଜାତୀୟ ସ୍ତରରେ ଭାରତ ପାଇଁ ଏକ ବଡ଼ ସଫଳତା। ହେଲା, ତାପରେ ଦେଖ, ଜାତୀୟ ସ୍ୱାସ୍ଥ୍ୟ ନୀତି ଦେଖିବା କ'ଣ। ଭାରତରେ ଜାତୀୟ ସ୍ୱାସ୍ଥ୍ୟ ନୀତି 2002 ମସିହାରୁ କାର୍ଯ୍ୟକାରୀ କରାଯାଇଛି। ପ୍ରାକୃତିକ ଓ ମନୁଷ୍ୟକୃତ ବିପର୍ଯ୍ୟୟ ଗୁଡ଼ିକରେ ପରିଚାଳନା ପାଇଁ 2017 ମସିହାରେ ଏହି ନୀତି ଅଧୀନରେ ଜରୁରୀକାଳୀନ ପ୍ରତିକ୍ରିୟା ବ୍ୟବସ୍ଥାକୁ ସାମିଲ କରାଯାଇଛି। ଏହି ନୀତି ଅନୁସାରେ ଦେଶରେ ରହିଥିବା ସମସ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟ ସେବା କେନ୍ଦ୍ର ଓ ଜିଲ୍ଲା ଓ ରାଜ୍ୟ ସ୍ତରରେ ରହିଥିବା ଡାକ୍ତରଖାନା ଗୁଡ଼ିକରେ ଟ୍ରମା ପରିଚାଳନା ବା ଟ୍ରମା ମ୍ୟାନେଜମେଣ୍ଟ, ସାମୂହିକ ଦୁର୍ଘଟଣା ପରିଚାଳନା ବା ମାସ୍ କାଜୁଆଲିଟି ମ୍ୟାନେଜମେଣ୍ଟ ଏବଂ ଜୀବନ ସହାୟକ ବ୍ୟବସ୍ଥା ରହିଥିବା ବା ଆମ୍ବୁଲାନ୍ସ, ଲାଇଫ ସପୋର୍ଟ ଆମ୍ବୁଲାନ୍ସ ବ୍ୟବସ୍ଥା ରଖାଯିବା ପାଇଁ ବ୍ୟବସ୍ଥା କରାଯାଉଛି। ହେଲା, ତାପରେ ଦେଖ, ସ୍ୱାସ୍ଥ୍ୟ ବିପର୍ଯ୍ୟୟ ପରିଚାଳନା, ହେଲ୍ଥ ଡିଜାଷ୍ଟର ମ୍ୟାନେଜମେଣ୍ଟ। ଜାତୀୟ ବିପର୍ଯ୍ୟୟ ପରିଚାଳନା ସଂସ୍ଥା NDMA, National Disaster Management Authority, 2005 ମସିହାରେ ଗଠନ ହୋଇଥିଲା ବୋଲି ଆମେ ଜାଣିଛେ। ପ୍ରାଥମିକ ଅବସ୍ଥାରେ ଏହାର ମୁଖ୍ୟ ଲକ୍ଷ୍ୟ ଥିଲା ବିପର୍ଯ୍ୟୟ ସମୟ ଏବଂ ବିପର୍ଯ୍ୟୟ ପରବର୍ତ୍ତୀ ଉଦ୍ଧାର କାର୍ଯ୍ୟ ଏବଂ ଆବଶ୍ୟକ ସ୍ଥଳେ ରିଲିଫ ପରିଚାଳନା। 2016 ମସିହାରେ NDMA ଡାକ୍ତରଖାନା ସୁରକ୍ଷା ପାଇଁ ସ୍ୱତନ୍ତ୍ର ନିୟମାବଳୀ ପ୍ରଣୟନ କରିଛନ୍ତି। ହେଲା, କ'ଣ କ'ଣ ନା ବିପର୍ଯ୍ୟୟ ପୂର୍ବବର୍ତ୍ତୀ ପ୍ରସ୍ତୁତି, ବିପର୍ଯ୍ୟୟ ପ୍ରଭାବ ହ୍ରାସ ପାଇଁ ପ୍ରସ୍ତୁତି ଏବଂ ବିପର୍ଯ୍ୟୟ ପରବର୍ତ୍ତୀ ଉଦ୍ଧାର ପ୍ରକ୍ରିୟା ପାଇଁ ପ୍ରତିକ୍ରିୟା ପ୍ରକାଶ ପାଇଁ NDMA ଦ୍ୱାରା 2016 ମସିହାରେ ଡାକ୍ତରଖାନା ପ୍ରସ୍ତୁତି ଓ ସାମୂହିକ ଦୁର୍ଘଟଣା ପରିଚାଳନା ଆଇନ, Medical Preparedness and Mass Casualty Management Act 2016 ପ୍ରଣୟନ କରାଯାଇଛି। ଏହି ଆଇନ ଅନୁସାରେ ଦେଶର ସମସ୍ତ ଡାକ୍ତରଖାନାରେ ସ୍ୱତନ୍ତ୍ର ଜରୁରୀକାଳୀନ ବ୍ୟବସ୍ଥାର ସୁବିଧା ଉପଲବ୍ଧି ହେବା ଜରୁରୀ। ସମୟ ବ୍ୟବଧାନରେ ଏହାର ମୂଲ୍ୟାଙ୍କନ କରାଯିବା ମଧ୍ୟ ଆବଶ୍ୟକ। ବୁଝିଲା? ତେଣୁ ଏଇଟା ହେଉଛି ତମର ଆଇନ ଅନୁସାରେ, କୋଉ ଆଇନ ନା ଡାକ୍ତରଖାନା ପ୍ରସ୍ତୁତି ଓ ସାମୂହିକ ଦୁର୍ଘଟଣା ପରିଚାଳନା ଆଇନ 2016 ଅନୁଯାୟୀ ତୁମର ସମସ୍ତ ଡାକ୍ତରଖାନାରେ ସ୍ୱତନ୍ତ୍ର ଜରୁରୀକାଳୀନ ବ୍ୟବସ୍ଥା ସୁବିଧା ଉପଲବ୍ଧି ହେବା ଜରୁରୀ। ହେଲା, ତେଣୁ ଖାଲି ଯେ ଯୋଜନା ହେଲେ ହବନି, ସେ ଯୋଜନାକୁ କାର୍ଯ୍ୟକାରୀ କରିବା ସହିତ ସମୟ ସମୟ ବ୍ୟବଧାନରେ ଏହାର ମୂଲ୍ୟାଙ୍କନ ମଧ୍ୟ କରାଯିବା ଆବଶ୍ୟକ। ବୁଝିଲା? ତାପରେ ଦେଖ, ସ୍ୱାସ୍ଥ୍ୟ ବିପର୍ଯ୍ୟୟ ପରିଚାଳନା ରାଜ୍ୟ ସରକାରଙ୍କର ଭୂମିକା। ସେ କେନ୍ଦ୍ର ସରକାରଙ୍କର ଭୂମିକା ଆଉ କିଛି ତାର ଯୋଜନା ବିଷୟରେ ଆମେ ଜାଣିଲେ। ବର୍ତ୍ତମାନ ଆଲୋଚନା କରିବା ରାଜ୍ୟ ସରକାରଙ୍କର ଭୂମିକା। ଡାକ୍ତରଖାନା ଗୁଡ଼ିକର ସମାଜର ଜୀବନରେଖା ପରି କାର୍ଯ୍ୟ କରିଥାନ୍ତି। ତେଣୁ ରାଜ୍ୟର ସବୁ ଡାକ୍ତରଖାନା ଗୁଡ଼ିକରେ ଗୋଟିଏ ପ୍ରକାର ବିପର୍ଯ୍ୟୟ ସ୍ୱାସ୍ଥ୍ୟ ପରିଚାଳନା ଭିତ୍ତିଭୂମି ଏବଂ ପ୍ରସ୍ତୁତି ପର୍ବ କାର୍ଯ୍ୟକ୍ରମ ପ୍ରଣୟନ ପାଇଁ ରାଜ୍ୟ ବିପର୍ଯ୍ୟୟ ସଂସ୍ଥା ବା SDMA ବା ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ଆଇନ ପ୍ରଣୟନ କରିଛନ୍ତି। ତେଣୁ କେତେକ ସରକାରୀ ବିଭାଗର ଦାୟିତ୍ୱ ବିଷୟରେ ଆଲୋଚନା କରିବା ଆମେ ଦେଖିବା। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଭୂମିକା କ'ଣ ଆଲୋଚନା କରିବା ବା role of Health and Family Welfare Department। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଦାୟିତ୍ୱ ହେଉଛି ଡାକ୍ତରଖାନା ପାଇଁ କୋଠାବାଡ଼ି ନିର୍ମାଣ, ଜରୁରୀ ଖର୍ଚ୍ଚ ପାଇଁ ଅର୍ଥ ଯୋଗାଣ, ଅସୁରକ୍ଷିତତା ଆକଳନ, ଏହାପରେ ସାମୂହିକ ଦୁର୍ଘଟଣା ପରିଚାଳନା ପାଇଁ ଯୋଜନା ପ୍ରସ୍ତୁତ, ଆମ୍ବୁଲାନ୍ସ ସେବା ଯୋଗାଣ, ଅନ୍ୟ ଡାକ୍ତରଖାନା ସହିତ ସଂଯୋଗ ସ୍ଥାପନ, ପ୍ରାଥମିକ ସ୍ୱାସ୍ଥ୍ୟ ସେବା ଏବଂ କର୍ମଚାରୀମାନଙ୍କର ଦକ୍ଷତା ବିକାଶ। ତାପରେ କ'ଣ ନା ସହରୀ ବିକାଶ ଓ ସ୍ଥାନୀୟ ଶାସନ ସଂସ୍ଥାର ଭୂମିକା, role of urban development and urban local bodies। ଡାକ୍ତରଖାନା ପାଇଁ ନାଳ ନର୍ଦ୍ଦମା ନିର୍ମାଣ, ବର୍ଜ୍ୟ ନର୍ଦ୍ଦମା ଜଳର ପରିଚାଳନା, ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ଇତ୍ୟାଦି। ତେଣୁ ରୋଗ ଓ ମହାମାରୀ ନିରୀକ୍ଷଣ ଯୋଜନା, ଡିଜିଜ୍ ଆଣ୍ଡ ଏପିଡେମିକ୍ ସର୍ଭେଲାନ୍ସ କ'ଣ ନା ଭାରତରେ ରୋଗ ଓ ମହାମାରୀ ନିରୀକ୍ଷଣ ଯୋଜନା ବହୁତ ନିମ୍ନମାନର। କାରଣ କ'ଣ ନା କାରଣ ଆମ ଦେଶରେ ସମୂହ ଟୀକାକରଣ କାର୍ଯ୍ୟକ୍ରମ, ଦୁର୍ବଳ ପରିମଳ ବ୍ୟବସ୍ଥା ଯୋଗୁଁ ସଂକ୍ରାମକ ରୋଗ ନିୟନ୍ତ୍ରଣ ବ୍ୟବସ୍ଥା ମଧ୍ୟ ବହୁତ ନିମ୍ନମାନର। ଏହି ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ କେନ୍ଦ୍ର ସରକାରଙ୍କର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ବିଶ୍ୱ ବ୍ୟାଙ୍କର ସହାୟତାରେ 2004 ମସିହା ଠାରୁ ବିଭିନ୍ନ ପ୍ରକାର ରୋଗ ମହାମାରୀ ନିରୀକ୍ଷକ ବ୍ୟବସ୍ଥା କାର୍ଯ୍ୟକାରୀ କରିଆସୁଛନ୍ତି। ହେଲା। ତାପରେ ସ୍ୱାସ୍ଥ୍ୟ ବିପର୍ଯ୍ୟୟ ପରିଚାଳନାରେ ଗୋଷ୍ଠୀର ଭୂମିକା, Role of community in management of health। ତେଣୁ ସ୍ୱାସ୍ଥ୍ୟ ବିପର୍ଯ୍ୟୟ ପରିଚାଳନାରେ ଗୋଷ୍ଠୀର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଗୋଷ୍ଠୀ ସହଯୋଗ ଦ୍ୱାରା ନିମ୍ନଲିଖିତ ସମସ୍ୟା ଗୁଡ଼ିକ ସମାଧାନ ହୋଇପାରିବ। କ'ଣ କ'ଣ ନା ଗୋଷ୍ଠୀ ସହଯୋଗରେ ଅତି ସହଜରେ ଅସୁରକ୍ଷିତ ବ୍ୟକ୍ତିମାନଙ୍କ ସହିତ ସ୍ୱାସ୍ଥ୍ୟସେବୀମାନେ ସମ୍ପର୍କ ଓ ଯୋଗାଯୋଗ ସ୍ଥାପନ କରିପାରିବେ। ତାପରେ ଗୋଷ୍ଠୀରେ କାର୍ଯ୍ୟ କରୁଥିବା ସାମାଜିକ କର୍ମୀ, ସ୍ୱେଚ୍ଛାସେବୀଙ୍କ ସାହାଯ୍ୟରେ ରୋଗୀମାନଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିପାରିବେ। ତାପରେ ହେଲା ଗୋଷ୍ଠୀ ପାଇଁ କାର୍ଯ୍ୟ କରୁଥିବା ସ୍ୱେଚ୍ଛାସେବୀମାନଙ୍କୁ ଆବଶ୍ୟକ ପ୍ରାଥମିକ ଚିକିତ୍ସା ତାଲିମ ଦେଇ ଦୂର ଦୂରାନ୍ତରେ ରହିଥିବା ରୋଗୀମାନଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିପାରିବେ। ଏହାଛଡ଼ା ଅପହଞ୍ଚ ଅଞ୍ଚଳରେ ବାସ କରୁଥିବା ବ୍ୟକ୍ତି ରୋଗୀମାନଙ୍କର ସାମାଜିକ ଏକାନ୍ତବାସ ବା ସୋସିଆଲ ଆଇସୋଲେସନ ହ୍ରାସ କରାଯାଇପାରିବ। ହେଲା। ତାପରେ ଦେଖ, ସ୍ୱାସ୍ଥ୍ୟ ବିପର୍ଯ୍ୟୟ ପରିଚାଳନାରେ ନାଗରିକ ମଞ୍ଚର ଭୂମିକା। ନାଗରିକ ମଞ୍ଚର ଭୂମିକା କ'ଣ ହେବା ଉଚିତ? ଦେଖ, Role of civil society in management of health disaster। ତେଣୁ ଗୋଟିଏ ଦେଶର ନାଗରିକ ମଞ୍ଚର ସଭ୍ୟମାନେ ହେଉଛନ୍ତି ବିଭିନ୍ନ ପେସାଦାର ସଂଘ ବା ପ୍ରଫେସନାଲ ଆସୋସିଏସନର ବ୍ୟକ୍ତି, ଗବେଷଣା ପ୍ରତିଷ୍ଠାନ ବା ରିସର୍ଚ୍ଚ ଇନଷ୍ଟିଚ୍ୟୁଟ, ତାପରେ ଗୋଷ୍ଠୀ ସ୍ତରରେ କାର୍ଯ୍ୟ କରୁଥିବା ସଂଗଠନ, ଯେମିତିକି କମ୍ୟୁନିଟି ବେସ୍ଡ ଅର୍ଗାନାଇଜେସନ, ତାପରେ ଶ୍ରମିକ ସଂଗଠନ ବା ଲେବର ଅର୍ଗାନାଇଜେସନ, ଧାର୍ମିକ ଭିତ୍ତିରେ କାର୍ଯ୍ୟ କରୁଥିବା ସଂଗଠନ ବା ଫେଥ୍ ବେସ୍ଡ ଅର୍ଗାନାଇଜେସନ, ସାମାଜିକ ଆନ୍ଦୋଳନ ସହିତ ସାମିଲ ବ୍ୟକ୍ତିବିଶେଷ, ମେମ୍ବର୍ସ ଅଫ ସୋସିଆଲ ମୁଭମେଣ୍ଟ ଇତ୍ୟାଦି। ନାଇଁ? ତେଣୁ ଏଇ ଯୋଉ ଉପରେ ଆମେ ଆଲୋଚନା କଲେ, ଅନୁଷ୍ଠାନ ସହିତ ଜଡ଼ିତ ବ୍ୟକ୍ତିମାନେ ମୁଖ୍ୟତଃ ବୁଦ୍ଧିଜୀବୀ। ସେମାନେ ନିଜ ନିଜ କର୍ମକ୍ଷେତ୍ରରେ ବିଶାରଦ, କର୍ମନିପୁଣ ଓ ଅନୁଭବ ସମ୍ପୂର୍ଣ୍ଣ। ସରକାର ଏହି ବର୍ଗର ବ୍ୟକ୍ତିମାନଙ୍କୁ ବିପର୍ଯ୍ୟୟ ପରିଚାଳନାରେ ସାମିଲ କରି ସେମାନଙ୍କ ଉପଦେଶ ଅନୁସାରେ କାର୍ଯ୍ୟ କରିଥାନ୍ତି। ମହାମାରୀ ଓ ବିଶ୍ୱ ମହାମାରୀ ପରିଚାଳନାରେ ଗବେଷଣା ପ୍ରତିଷ୍ଠାନର ବିଶେଷଜ୍ଞମାନେ ସରକାରଙ୍କୁ ସ୍ୱାସ୍ଥ୍ୟ ପରିଚାଳନାରେ ଉପଦେଶ ଦେଇଥାନ୍ତି। ବିଭିନ୍ନ ମଡେଲ ଅନୁସାରେ ମହାମାରୀର ଭବିଷ୍ୟତ ପ୍ରଭାବ ଆକଳନ କରିଥାନ୍ତି ଆଉ ସରକାର ସେମାନଙ୍କର ଉପଦେଶ ଅନୁସାରେ ବିପର୍ଯ୍ୟୟ ପରିଚାଳନା କରିଥାନ୍ତି। ଏମାନେ ମୁଖ୍ୟତଃ ବିପର୍ଯ୍ୟୟ ପରିଚାଳନା ପାଇଁ ସରକାରଙ୍କର ଉପଦେଷ୍ଟା ଭାବରେ କାର୍ଯ୍ୟ କରିଥାନ୍ତି। ହେଲା। ତାପରେ ଦେଖିବା ସ୍ୱାସ୍ଥ୍ୟ ବିପର୍ଯ୍ୟୟ ପରିଚାଳନା ଛାତ୍ରମାନଙ୍କର ଭୂମିକା କ'ଣ? ଏଇଟା ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ। ହଁ, Role of students in management of health disaster। ତେଣୁ ବିପର୍ଯ୍ୟୟ ପୂର୍ବ ପ୍ରସ୍ତୁତି ଏବଂ ବିପର୍ଯ୍ୟୟ ହ୍ରାସ କରିବା ଦିଗରେ ଦେଶର ଯୁବକ ଓ ଛାତ୍ର ସମାଜର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ନାଇଁ? ସ୍ୱାସ୍ଥ୍ୟ ବିପର୍ଯ୍ୟୟ ପରିଚାଳନାରେ ସେମାନେ ଅନେକ ଗୁଡ଼ିଏ ସହଯୋଗ କରିପାରିବେ, ଯେମିତିକି ରୋଗ ସଂକ୍ରମଣ ଏବଂ ମହାମାରୀ ସମୟରେ ସେମାନେ ସାଧାରଣ ଜନତାଙ୍କ ମଧ୍ୟରେ ରୋଗ ପ୍ରତିଷେଧକ ବ୍ୟବସ୍ଥା ବିଷୟରେ ସଚେତନତା ସୃଷ୍ଟି କରିପାରିବେ। ହେଲା। ତାପରେ ଦୁଇରେ କ'ଣ ନା ଛୁଟି ଦିନ ମାନଙ୍କରେ ନିକଟବର୍ତ୍ତୀ ଗାଁ ମାନଙ୍କରେ ସ୍ୱତନ୍ତ୍ର କୃତ୍ରିମ ଶିବିର ସ୍ଥାପନ କରି ସ୍ୱାସ୍ଥ୍ୟ ବିପର୍ଯ୍ୟୟ ସମୟରେ ପ୍ରଭାବିତ ଲୋକମାନଙ୍କ ନିକଟରେ କିପରି ସ୍ୱାସ୍ଥ୍ୟ ସେବା ପହଞ୍ଚା ଯାଇପାରିବ, ସେ ବିଷୟରେ ଅବଗତ କରାଇବେ। ତାପରେ ଦେଖ, ଜରୁରୀକାଳୀନ ସେବା ଦଳ ସହିତ ବିପର୍ଯ୍ୟୟ ଅଞ୍ଚଳରେ କାର୍ଯ୍ୟ କରି ସ୍ୱାସ୍ଥ୍ୟ ବିପର୍ଯ୍ୟୟ ପରିଚାଳନାରେ ସ୍ୱତନ୍ତ୍ର ତାଲିମ ହାସଲ କରିପାରିବେ। ଏହି ସ୍ୱତନ୍ତ୍ର ଭାବରେ ତାଲିମ ପ୍ରାପ୍ତ ଛାତ୍ରମାନେ ଭବିଷ୍ୟତ ବିପର୍ଯ୍ୟୟ ସମୟରେ ସ୍ୱାଧୀନ ଭାବେ ଗୁରୁ ଦାୟିତ୍ୱ ସମ୍ଭାଳି ପାରିବେ। ତାପରେ ଛାତ୍ର ସ୍ୱେଚ୍ଛାସେବୀମାନେ ବିପର୍ଯ୍ୟୟ ପରବର୍ତ୍ତୀ ଉଦ୍ଧାର କାର୍ଯ୍ୟରେ ସରକାରଙ୍କୁ ସାହାଯ୍ୟ କରିପାରିବେ। ପ୍ରଭାବିତ ଅଞ୍ଚଳ ବୁଲି ବିପନ୍ନ ଲୋକଙ୍କୁ ଠାବ କରି ପ୍ରାଥମିକ ଚିକିତ୍ସା ଯୋଗାଇ ସେମାନଙ୍କର ଜୀବନ ବଞ୍ଚାଇ ପାରିବେ। ହେଲା। ତାପରେ ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ସେବା ସହିତ ଛାତ୍ରମାନେ ବିପନ୍ନଙ୍କୁ ଔଷଧ, ପିଇବା ପାଣି, ବସ୍ତ୍ର, ଖାଦ୍ୟ ଇତ୍ୟାଦି ମଧ୍ୟ ଯୋଗାଇ ପାରିବେ। ହେଲା। ତେଣୁ ଏଇସବୁ ଉପାୟରେ ଗୋଟେ ଛାତ୍ର କ'ଣ କରିପାରିବ ନା ତାର ଭୂମିକା ରହିଛି କୋଉ ସମୟରେ ନା ହେଲ୍ଥ ଡିଜାଷ୍ଟରକୁ ପରିଚାଳନା କରିବା ପାଇଁ ବା ସ୍ୱାସ୍ଥ୍ୟ ବିପର୍ଯ୍ୟୟକୁ ପରିଚାଳନା କରିବା ପାଇଁ। ହେଲା। ତାପରେ ଦେଖ, ବେସରକାରୀ ଅନୁଷ୍ଠାନର ଭୂମିକା। ସ୍ୱାସ୍ଥ୍ୟ ବିପର୍ଯ୍ୟୟ ପରିଚାଳନା ବେସରକାରୀ ଅନୁଷ୍ଠାନ ମାନଙ୍କର ଭୂମିକା ବା role of NGOs in management of health disaster। ଦେଖ, ଦେଶରେ ଘଟୁଥିବା ସମସ୍ତ ପ୍ରକାର ପ୍ରାକୃତିକ ଓ ମନୁଷ୍ୟକୃତ ବିପର୍ଯ୍ୟୟ ଗୁଡ଼ିକର ପରିଚାଳନା ସରକାରୀ ସଂସ୍ଥା ମାଧ୍ୟମରେ କରିବା ଅସମ୍ଭବ ନାହିଁ, କାରଣ ବହୁତ ପପୁଲେସନ ଆମର, ସରକାରୀ ସଂସ୍ଥା କମ୍, ସରକାରୀ ସଂସ୍ଥାରେ କାର୍ଯ୍ୟରତ ବ୍ୟକ୍ତି ମଧ୍ୟ ବହୁତ କମ୍। ତେଣୁ ସେମାନେ କେମିତି ବା ତୁମର ଏତେ ଗୁଡ଼ିଏ ଜିନିଷକୁ ମ୍ୟାନେଜ କରିବା ତାଙ୍କ ପାଖରେ ସମ୍ଭବ ନୁହଁ, ନାଇଁ? ତେଣୁ ଆମ ସମସ୍ତଙ୍କର ସାଧାରଣ ଅନୁଭୂତି ହେଉଛି, ସରକାରୀ ସହାୟତା ଡେରିରେ ପହଞ୍ଚିଥାଏ, କିନ୍ତୁ ଦେଶରେ କାର୍ଯ୍ୟ କରୁଥିବା ବିଭିନ୍ନ ବେସରକାରୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ବିପର୍ଯ୍ୟୟ ସମୟରେ ପ୍ରଥମେ ପ୍ରଭାବିତ ଅଞ୍ଚଳରେ ପହଞ୍ଚି ଦୁର୍ଦ୍ଦଶାଗ୍ରସ୍ତ ଲୋକଙ୍କୁ ଉଦ୍ଧାର କାର୍ଯ୍ୟରେ ସାହାଯ୍ୟ କରିବା ସହିତ ଆବଶ୍ୟକ ଶୁଖିଲା ଖାଦ୍ୟ ଓ ରନ୍ଧା ଖାଦ୍ୟ ଯୋଗାଇଥାନ୍ତି। ଅନେକ ବେସରକାରୀ ଅନୁଷ୍ଠାନ ସ୍ୱାସ୍ଥ୍ୟ ସେବାରେ ମଧ୍ୟ ଦକ୍ଷ। ସେମାନେ ନିଜ ନିଜର ଡାକ୍ତରୀ ଦଳ ସହିତ ପ୍ରଭାବିତ ଅଞ୍ଚଳ ଗସ୍ତ କରି ଖଣ୍ଡିଆ ଖାବରା ହୋଇଥିବା ଲୋକଙ୍କୁ ପ୍ରାଥମିକ ଚିକିତ୍ସା ଯୋଗାଇ ଦେଇଥାନ୍ତି। ଆବଶ୍ୟକ ସ୍ଥଳେ ଅଧିକ ଆକ୍ରାନ୍ତ ବ୍ୟକ୍ତିମାନଙ୍କୁ ନିଜ ତରଫରୁ ଆମ୍ବୁଲାନ୍ସ ସେବା ଯୋଗାଇ ଅଧିକ ଚିକିତ୍ସା ପାଇଁ ସହରରେ ଅବସ୍ଥିତ ବଡ଼ ଡାକ୍ତରଖାନା ଗୁଡ଼ିକୁ ସ୍ଥାନାନ୍ତର କରିଥାନ୍ତି। ବିଶ୍ୱ ମହାମାରୀ କରୋନା ସମୟରେ ଦେଶରେ ଅନେକ ବେସରକାରୀ ସଂସ୍ଥା ପ୍ରଭାବିତ ଲୋକମାନଙ୍କୁ ବିଭିନ୍ନ ପ୍ରକାର ସହାୟତା ଯୋଗାଇଛନ୍ତି। କିଛି ଅନୁଷ୍ଠାନ ନିଜ ତରଫରୁ କୋଭିଡ ଡାକ୍ତରଖାନା ତିଆରି କରି ରୋଗୀମାନଙ୍କୁ ସମସ୍ତ ପ୍ରକାର ସେବା ମଧ୍ୟ ଯୋଗାଇ ଦେଇଛନ୍ତି। ବୁଝିହେଲା? ତେଣୁ ଇଏ ଥିଲା ପିଲାମାନେ ଆଜିର ଆଲୋଚନା, ଯେଉଁଥିରେ ଆମେ ଜାଣିଲେ ଯେ ସ୍ୱାସ୍ଥ୍ୟ ବିପର୍ଯ୍ୟୟ ପରିଚାଳନାରେ ବିଭିନ୍ନ ସଂସ୍ଥାମାନଙ୍କର ଭୂମିକା କ'ଣ ରହିଛି। ସେଥିରେ ଆମେ ଉଭୟ ସରକାରୀ ସଂସ୍ଥା, ବେସରକାରୀ ସଂସ୍ଥା, ତା ଛଡ଼ା ଛାତ୍ରମାନଙ୍କର ଭୂମିକା, ତା ଛଡ଼ା ଗୋଟେ ଗୋଷ୍ଠୀର ଭୂମିକା, ଏସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଏଠି ଆଲୋଚନା କଲି। ଆଶା କରେ ଭିଡ଼ିଓଟିରୁ ଅନେକ କିଛି ଶିଖିପାରିଥିବ ଏବଂ ଯଦି ଭିଡ଼ିଓଟି ତୁମକୁ କିଛି ଜ୍ଞାନ ପ୍ରଦାନ କରିଛି ବା ତୁମର ପାଇଁ କିଛି ସାହାଯ୍ୟପ୍ରଦ ହେଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ। ତେଣୁ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିବାକୁ ମଧ୍ୟ ଜମା ବି ଭୁଲିବନି। ଓକେ, ତେଣୁ ଆଜି ତୁମ ସମସ୍ତଙ୍କୁ ମୁଁ ଭିଡ଼ିଓଟିକୁ ଦେଖୁଥିବାରୁ ଧନ୍ୟବାଦ ଜଣାଉଛି ଏବଂ ମୁଁ ମଧ୍ୟ ଆଜି ବହୁତ ଖୁସି ଯେ ମୁଁ ଯେଉଁ ଗୋଟେ ବହୁତ ବଡ଼ ଟାସ୍କ ମୁଣ୍ଡ ଉପରକୁ ନେଇଥିଲି ଯେ ମୁଁ ଏଇ CC 1 environment study ଆଉ ଡିଜାଷ୍ଟର ମ୍ୟାନେଜମେଣ୍ଟର ସିଲାବସଟିକୁ ସମ୍ପୂର୍ଣ୍ଣ ଭାବରେ ବୋଥ ଇଂଲିଶରେ ଆଉ ଓଡ଼ିଆରେ ୟୁଟ୍ୟୁବରେ କ୍ଲାସ୍ କରିକିରି ରେକର୍ଡ଼ କରିକିରି ରଖିବି, ଯେଉଁଟାକି ସାରା ଜୀବନ ପାଇଁ ରହିବ ୟୁଟ୍ୟୁବରେ। ଏବଂ ତୁମର ଯେତେବେଳେ ଯିଏ ଯେଉଁଠି ଚାହିଁବ, ଯେଉଁ ଟପିକ୍ ଉପରେ ତୁମେ ଜାଣିବାକୁ ଚାହିଁବ, ମୋ ଚ୍ୟାନେଲକୁ ଆସିକିରି ସର୍ଚ୍ଚ କରିଦେଲେ ଆରାମସେ ତୁମେ ପଢ଼ିପାରିବ, ହେଲା। ତାପରେ ଯଦି ସିଲାବସ୍ ସମାନ ରୁହେ, ଏଇଟା ତୁମକୁ ତୁମ ଜୁନିୟର ମାନଙ୍କୁ ବି ପୁଣି ନେକ୍ସଟ ଇୟର ପଢ଼ିବା ପାଇଁ ସାହାଯ୍ୟ କରିବ। ଯଦି ସିଲାବସ୍ ଚେଞ୍ଜ ହେଇଯାଏ, ମୁଁ ଆ ଦେହରେ ଖାଲି କିଛି କିଛି ନୂଆ ନୂଆ ଜିନିଷକୁ ଆଡ଼୍ କରିଚାଲିବି, ବୁଝିଲା? ତେଣୁ ଏଇଠି ମୁଁ ଆଜି ବିଦାୟ ନେଉଛି। ଆମର ସମ୍ପୂର୍ଣ୍ଣ ବିଷୟବସ୍ତୁ ଏଇ CC 1 environment study disaster ମ୍ୟାନେଜମେଣ୍ଟର ସିଲାବସଟି ଆଜିର ଏଇ କ୍ଲାସରେ ସମାପ୍ତ ହେଲା। ତେଣୁ ମୁଁ ଆଜି ବହୁତ ଖୁସି ଏବଂ ତୁମମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଆଉ ମୋ ସବସ୍କ୍ରାଇବର ମାନଙ୍କୁ ମଧ୍ୟ ବହୁତ ମୋ ଅନ୍ତରରୁ ଧନ୍ୟବାଦ। ତେଣୁ ଯେଉଁମାନେ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆଉ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋର ଆଉ ଟିକେ ସବସ୍କ୍ରାଇବର ବଢ଼ିଯାଆନ୍ତୁ ୟୁଟ୍ୟୁବରେ ଏବଂ ତୁମମାନଙ୍କୁ ମଧ୍ୟ ଏଇ ଚ୍ୟାନେଲ ଫାଇଦା ଦେବ। Ethics and values next start କରିବି ଫୋର୍ଥ ସେମିଷ୍ଟର ପିଲାମାନେ। ତେଣୁ ଫୋର୍ଥ ସେମିଷ୍ଟର ଓଡ଼ିଆ ମିଡ଼ିୟମ ପିଲାମାନେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, କାରଣ ମୁଁ ଏଥିକ୍ସ ଆଉ ଭ୍ୟାଲ୍ୟୁଜ୍ କ୍ଲାସ୍ ଖୁବ୍ ଶୀଘ୍ର ଆରମ୍ଭ କରିବାକୁ ଯାଉଛି, ଯେଉଁଟାକି ତୁମକୁ ବହୁତ ହେଲ୍ପ କରିବ। ଓକେ, ତେଣୁ ଆଜି ଆମେ ଏଇଠି ରହିବା, ବିଦାୟ ନେବା। ନିଜର ଯତ୍ନ ନେବ ଏବଂ ପଢ଼ାପଢ଼ି କରିବ ଏବଂ ସମର ଭ୍ୟାକେସନକୁ ଭଲ ଭାବରେ ଛୁଟିରେ ଏନ୍ଜୟ କରିବ। ତାହେଲେ ରହୁଛି, ଟେକ୍ କେୟାର, ବାଏ।